ନୟାଗଡ଼ ରଥଯାତ୍ରାର ବଡ଼ ପଣ୍ଡା ଘଟାଇଲେ ବଡ଼ କାରନାମା। ଏମିତି କାଣ୍ଡ ଘଟାଇଛନ୍ତି, ଆପଣମାନେ ତାକୁ ଯଦି ଦେଖିବେ ତେବେ ଗୋଟେ କାମ କରିନିଅନ୍ତୁ, ପ୍ରଥମେ ଗୋଟେ ଜାଗାରେ ବସିଯାଆନ୍ତୁ, ତାପରେ ଆମ କଥା ଶୁଣିବେ, ନଚେତ୍ ଶୁଣିବା ମାତ୍ରେ ହିଁ ଆପଣ ତଳେ ପଡ଼ିଯାଇପାରନ୍ତି। ପ୍ରଥମେ ନିଜକୁ ଟିକେ ସମ୍ଭାଳି ନିଅନ୍ତୁ, କାରଣ ଆମେ ଏମିତି ଏକ କଥା କହିବା ସହ ଭିଡ଼ିଓ ଦେଖାଇବୁ, ଯାହାକୁ ଦେଖିଲା ପରେ ଆପଣ କ'ଣ ଯେ ରିଆକ୍ସନ୍ ଦେବେ ସେ କଥାକୁ ଆମେ କହିପାରିବୁ ନାହିଁ। ଚାଲନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଭିଡ଼ିଓଟିକୁ ଦେଖିନେବା। ଦେଖିଲେ ତ, ଏ ହେଉଛନ୍ତି ନୟାଗଡ଼ରେ ପ୍ରଭୁ ଜଗନ୍ନାଥଙ୍କ ଘୋଷଯାତ୍ରାର ସେବକ ଅର୍ଥାତ୍ ପଣ୍ଡା, ଯେ କି ତିନି ଠାକୁରଙ୍କର ପୂଜାର୍ଚ୍ଚନା କରନ୍ତି। ଏ କି ପ୍ରକାରର ପୂଜକ? ଠାକୁରଙ୍କ ରଥ ପଛପଟେ ଯାଇ ପରିସ୍ରା କରୁଛି, ଆଉ ରଥ ଆଗରେ ଆସି ଠାକୁରଙ୍କୁ ପୂଜା ମଧ୍ୟ କରୁଛି। ଏ ପଣ୍ଡା ଜଣକ କ'ଣ ଭାବୁଛି ନିଜକୁ? ଏମିତି ଅପବିତ୍ର କାମ କରିଦେବ ଆଉ ଜଗତର ନାଥ ଜଗନ୍ନାଥ ତାକୁ ଏମିତି ଛାଡ଼ିଦେବେ? ଠିକ୍ ସେତିକି ବେଳକୁ ଭଗବାନ ତାଙ୍କ ଦୂତଙ୍କୁ ପଠାଇଲେ ଏ ପୂଜକଟିର ଏ ପାପ କାମକୁ ଦେଖିବା ପାଇଁ ଆଉ ଲୋକମାନଙ୍କ ଆଗରେ ବେଜିତ କରାଇବା ପାଇଁ। ଠାକୁରଙ୍କ ରଥକୁ ଏ ଲୋକଟି ମୂତ୍ର ଘର ଭାବି ନେଇ ଯେଉଁ କାଣ୍ଡ ଘଟାଇଛି, ଏବେ ପ୍ରଭୁ ହିଁ ବିଚାର କରିବେ। ଏତେ ବଡ଼ ଘଟଣା କାହିଁକି ଆଉ କ'ଣ ଭାବିକି ଘଟାଇଛି ଏ ପୂଜକଟି? ଭଗବାନଙ୍କର ସେବା କରିବାର ସୌଭାଗ୍ୟ ମିଳିଛି ବୋଲି ତୁମେ ଏମିତି ଠାକୁରଙ୍କୁ ଅପମାନ ଦେବ? କୋଟି ଓଡ଼ିଆଙ୍କ ମଉଡ଼ମଣିଙ୍କ ରଥ ତଳେ ଏମିତି ପରିସ୍ରା କରି ଜଘନ୍ୟ ଭୁଲ କରିଛନ୍ତି ଏ ପଣ୍ଡା ଜଣକ। ଏ ଘଟଣାଟି ସାଧାରଣ ଘଟଣା ନୁହେଁ, ବରଂ ଏହା ଆମ ଜଗା କାଳିଆ ପାଇଁ ବିରାଟ ବଡ଼ ଅପମାନର କଥା। ଦେଖିବା କାଳିଆ ପାଇଁ କେତେ ଜଣ ଲୋକ ଆଗକୁ ଆସୁଛନ୍ତି, ଆଉ ଜଣାପଡ଼ିବ କାଳିଆର ପ୍ରକୃତ ଭକ୍ତ କେତେ ଜଣ ଅଛନ୍ତି, ଯେଉଁମାନେ କାଳିଆର ଅପମାନର ବଦଲା କେତେ ଜଲ୍ଦି ନେଉଛନ୍ତି। Bureau report, MS news.